ପିଲାମାନେ, ଏଠି ପ୍ରଶ୍ନଟା କ'ଣ ଦେଇଛି? ଗୋଟିଏ ଗ୍ରାମରେ ମୋଟ 100 ଜଣ ଲୋକଙ୍କ ମଧ୍ୟରୁ, ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 100 ଜଣ। 100 ଜଣ ଲୋକଙ୍କ ମଧ୍ୟରୁ 50 ଜଣ ହେଉଛନ୍ତି କ'ଣ? ମହିଳା। ହେଲା, ପ୍ରଶ୍ନଟା କହିଛି, ତେବେ ସେଇ ଗ୍ରାମର ମୋଟ ଲୋକ ସଂଖ୍ୟାର କେତେ ଶତକଡ଼ା? ସେଇ ମହିଳା ଯେଉଁ 50 ଜଣ ଅଛନ୍ତି, ସେଇଟା ହେଉଛି ଗ୍ରାମର ଲୋକ ସଂଖ୍ୟାର କେତେ ଶତକଡ଼ା ବୋଲି ପଚାରିଛି। ହେଲା, ହେଲେ ଆକୁ ଆମେ ସମାଧାନ କରିବା ପାଇଁ ହେଲେ ଆମେ ପ୍ରଥମେ ଲେଖିବା ଗ୍ରାମର ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟା। ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 100। କ'ଣ? 100 ଜଣ। ହେଲା, ଗ୍ରାମର ମୋଟ ଲୋକ ସଂଖ୍ୟା ହେଉଛନ୍ତି 100 ଜଣ। ସେଥିରୁ ମହିଳା ହେଉଛନ୍ତି କେତେ? ମହିଳା ଲୋକ ସଂଖ୍ୟା, ମହିଳା ଲୋକ ସଂଖ୍ୟା କେତେ ନା 50 ଜଣ, 50 ଜଣ। ତାହେଲେ କହିଛି ମହିଳା ଲୋକ ସଂଖ୍ୟା ସମୁଦାୟ ଲୋକର କେତେ ଶତକଡ଼ା? ହେଲେ ମହିଳା ଲୋକ ସଂଖ୍ୟା ସମାନ, ମହିଳା ଲୋକ ସଂଖ୍ୟା ସମାନ, ମହିଳା ଲୋକ କେତେ ଜଣ ଅଛନ୍ତି? ତାହେଲେ 50 ବିଭକ୍ତକ 100। ମୋଟ ଲୋକ ସଂଖ୍ୟା କେତେ? 100। 50 ବିଭକ୍ତକ 100। ଆକୁ ଆମେ କ'ଣ କୋଉଥିରେ ପରିଣତ କରିବା? ଶତକଡ଼ାରେ ପରିଣତ କରିବା। ତେଣୁକରି ଗୁଣନ 100 କରିବା। 100 ଏକେ 100, 100 ଏକେ 100 କଟିଗଲା। ହେଲା, ରହିଗଲା ଆମର କେତେ? 50 ଶତକଡ଼ା। ହେଲା, କ'ଣ? 50 ଶତକଡ଼ା। ବୁଝିପାରିଲ କି ନାହିଁ? ତାହେଲେ ଆମକୁ ପ୍ରଶ୍ନ ଦେଇଥିଲା, ତେବେ ସେହି ଗ୍ରାମର ମୋଟ ଲୋକ ସଂଖ୍ୟାର କେତେ ଶତକଡ଼ା କ'ଣ ମହିଳା? ତାହେଲେ ଆମର ମହିଳା କେତେ ଶତକଡ଼ା ବାହାରି ପଡ଼ିଲା? 50 ଶତକଡ଼ା। ଖାତାରେ ଟିକେ ଲେଖି, ଗୋଟିଏ ଟୋକେଇରେ ଥିବା 100ଟି ଆମ୍ବ ମଧ୍ୟରୁ ଶୁଭମ 30ଟି ଆମ୍ବ ନେଇଗଲା। ଶୁଭମ ବୋଲି ଗୋଟେ ପିଲା ଅଛି, ହେଲା, ସିଏ ଟୋକେଇରେ ଥିବା 100ଟି ଆମ୍ବ ମଧ୍ୟରୁ କେତେଟା ଆମ୍ବ ନେଇଗଲା? 30ଟି ଆମ୍ବ ନେଇଗଲା। ତେବେ ସିଏ ମୋଟର ମାନେ କେତେ? ଏ ମୋଟ କେତେ ଅଛି? 100ଟା। ମୋଟର ଶତକଡ଼ା କେତେ ଆମ୍ବ ନେଇଗଲା ବୋଲି ପ୍ରଶ୍ନ କହିଛି। ହେଲା, ତାହେଲେ ଆମେ ଆର ଉତ୍ତର କରିବାକୁ ହେଲେ ପ୍ରଥମେ ଆମେ କ'ଣ ଲେଖିବା? ନମ୍ବର ଦଉଛ? ଟୋକେଇରେ ଥିବା ମୋଟ ଆମ୍ବ, ମୋଟ କେତେଟା ଆମ୍ବ ଅଛି ମୋଟରେ? 100ଟି। ହେଲା, ଶୁଭମ ନେଇଥିବା ଆମ୍ବ ସଂଖ୍ୟା ସମାନ, ଶୁଭମ ଲେଖିବା, ଶୁଭମ ନେଇଥିବା ଆମ୍ବ ସଂଖ୍ୟା। ଶୁଭମ କେତେଟା ଆମ୍ବ ନେଇଛି? ତାହେଲେ ଲେଖିଦବା 30ଟି। ତାପରେ ସେ କହିଛି, ତେବେ ସେ ମୋଟର କେତେ ଶତକଡ଼ା ଆମ୍ବ ନେଇଛି? ଶୁଭମ ଶତକଡ଼ା ଆମ୍ବ ନେଲା ନେଇଥିବା ଆମ୍ବ ବିଭକ୍ତକ ମୋଟ ଆମ୍ବ। ନେଇଛି କେତେଟା? 30ଟା। ବିଭକ୍ତକ ମୋଟ ଆମ୍ବ କେତେଟା? 100ଟା। ଶତକଡ଼ାରେ ଆମେ ପରିଣତ କରୁଛନ୍ତି କି ନାହିଁ? ତେଣୁକରି 100ରେ ଗୁଣନ କରିବା। 100 ଏକେ 100, 100 ଏକେ 100, ବଳିଗଲା ଆମର କେତେ? 30 ଶତକଡ଼ା। ପ୍ରଶ୍ନ ଆମକୁ ଦେଇଥିଲା, ତେବେ ସେ ମୋଟର ଶତକଡ଼ା କେତେ ଆମ୍ବ ନେଇଯାଇଛି? ତାହେଲେ ମୋଟର ଶତକଡ଼ା 30 ଭାଗ ଆମ୍ବ କ'ଣ କରିଛି? ସେ ନେଇଯାଇଛି। ହେଲା, ଲେଖିଦିଅ। ପିଲାମାନେ, ଏଠି ପ୍ରଶ୍ନ ଆମକୁ କହିଛି, ସୋନମ ବୋଲି ଗୋଟେ ଝିଅ ଅଛି, ହେଲା। ସୋନମ କ'ଣ କରିଛି ନା ଗଣିତ ପରୀକ୍ଷା ତାର ହେଇଥିଲା। ଗଣିତ ପରୀକ୍ଷାରେ ତାର ମୋଟ ନମ୍ବର ଥିଲା 80 ନମ୍ବର, ହେଲା। ଲିଖିତ ଥିଲା ତାର କେତେ ନମ୍ବର? 80 ନମ୍ବର। 80 ନମ୍ବର ମଧ୍ୟରୁ ସିଏ ରଖିଛି କେତେ ନମ୍ବର? 40 ନମ୍ବର। ତାହେଲେ ସିଏ ସୋନମ କେତେ ଶତକଡ଼ା ନମ୍ବର ରଖିଛି ବୋଲି ପ୍ରଶ୍ନ କରିଥିଲା, ହେଲା। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ନମ୍ବର ଦେବା। ଗଣିତରେ ଥିବା ମୋଟ ନମ୍ବର, ମୋଟ ନମ୍ବର କେତେ ଅଛି?
80।
80, ହେଲା। ଗଣିତରେ ମୋଟ ନମ୍ବର ଅଛି 80। ସେଥିରୁ ସୋନମ ରଖିଥିବା ନମ୍ବର, ସୋନମ କେତେ ନମ୍ବର ରଖିଛି? ଭେରି ଗୁଡ, 40 ନମ୍ବର ରଖିଛି। ତାହେଲେ ସିଏ କ'ଣ କହିଛି? ତେବେ ସୋନମ ଶତକଡ଼ା କେତେ ନମ୍ବର ରଖିଛି? ତାହେଲେ ଲେଖିବା ଆମେ, ସୋନମ ଶତକଡ଼ା ନମ୍ବର ରଖିଛି ସମାନ, ଶତକଡ଼ା ନମ୍ବର ରଖିଛି ସମାନ। ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ସୋନମ ରଖିଛି କେତେ ଶତକଡ଼ା, କେତେ?
40।
ସୋନମ ରଖିଛି ଟୋଟାଲ 40 ନମ୍ବର। ବିଭକ୍ତକ ଟୋଟାଲ ନମ୍ବର କେତେ ଥିଲା ତାର?
80।
ଟୋଟାଲ ନମ୍ବର ଥିଲା 80। Very good. ତାପରେ ଆମକୁ କୋଉଥିରେ ପରିଣତ କରିବାକୁ କହିଛି? ଶତକଡ଼ା ମାନେ କେତେ? 100।
100।
ଶତକଡ଼ା ମାନେ କେତେ?
100।
ଗୁଣନ 100, ହେଲା। ଦେଖ ପିଲାମାନେ, ଶୂନକୁ ଗୋଟେ ଶୂନ କଟିଲା, ହେଲା। 4 1 4, ଶୂନକୁ ଶୂନ, 4 ଦୁନେ 8, ହେଲା। ତାପରେ 2 1 2 ପଞ୍ଚା କଟିଲା। ବଳକା କେତେ ରହିଲା? ଏଠି କେତେ ବଳିଲା? ଏଠି କେତେ ବଳିଲା? ତାହେଲେ ଆମେ କ'ଣ ଲେଖିଦେଇ ପାରିବା? ମଝିରେ ଗୁଣନ ଅଛି, 10 ଗୁଣନ ସମାନ କେତେ? 50 ଶତକଡ଼ା। ସେ କୋଉଥିରେ ବାହାର କରିବାକୁ କହିଥିଲା? ଶତକଡ଼ାରେ। ଆମେ ଏଇଠି ଶତକଡ଼ାରେ ବାହାର କଲେ। ବୁଝିପାରିଲ ନା ନାହିଁ? ଏବେ ଖାତାରେ ଏଟା ଲେଖ।